2019ର ସବୁଠାରୁ ହାଇ ପ୍ରୋଫାଇଲ୍ ଲୋକସଭା କ୍ଷେତ୍ର ପାଲଟି ଯାଇଛି କେନ୍ଦ୍ରାପଡ଼ା। ବିଜୁଙ୍କ କର୍ମଭୂମିରେ ବିଜେଡି ପ୍ରାର୍ଥୀ ହେଉଛନ୍ତି ଅନୁଭବ ମହାନ୍ତି। ତାଙ୍କ ସହିତ ବିଜେଡି ଛାଡ଼ିଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେବ ମୁକାବିଲା। ଗୋଟିଏ ପଟେ ବୈଜୟନ୍ତଙ୍କ ରାଜନୀତିରେ ବାଜି ଲାଗିଛି, ଅନ୍ୟପଟେ ଅନୁଭବଙ୍କ ରାଜନୀତିରେ ଅନୁଭୂତିର ଅଗ୍ନି ପରୀକ୍ଷା। ଫୋକସ୍ରେ କେନ୍ଦ୍ରାପଡ଼ା ରାଜନୀତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ବର୍ତ୍ତମାନ ଇଏ ଅନୁଭବ ଆଉ ବୈଜୟନ୍ତଙ୍କ ଲଢ଼େଇ, ବିଜେଡି ବିଜେପି ଲଢ଼େଇ, କେନ୍ଦ୍ରାପଡ଼ାରେ ବିଜୁଙ୍କ ରଣଭୂମିରେ ହେବ ଲଢ଼େଇ, କିଭଳି ଦେଖୁଛନ୍ତି ଏ ଗଣିତକୁ?
ଦେଖନ୍ତୁ, ଯଦି ଆମେ ଇତିହାସକୁ ଯିବା ତ ଇତିହାସ କହୁଛି ନିଶ୍ଚିତ ଭାବରେ 1999 ମସିହାରୁ 2014 ଯଦି ଫଳାଫଳ ଦେଖିବେ ତାହେଲେ ବିଜୁ ଜନତା ସପକ୍ଷରେ ଯାଇଛି, କେନ୍ଦ୍ରାପଡ଼ାର ଲୋକଙ୍କର ରାୟ ଯାଇଛି। ତ କୋଉଠି ନା କୋଉଠି 1999 ମସିହାଠୁ ଆରମ୍ଭ କରିକି ଯଦି 2014 ପର୍ଯ୍ୟନ୍ତ ଦେଖିବା ତାହେଲେ ଏଇ ଯେଉଁ ଫଳାଫଳ ଆସିଛି, ଲୋକଙ୍କର ରାୟ ଆସିଛି, ବିଜୁ ଜନତା ଦଳ ବା ନବୀନ ବାବୁଙ୍କ ପ୍ରତି ଲୋକଙ୍କର ରାୟ ଆସିଛି। କିନ୍ତୁ ଏବେ ଯେହେତୁ ସେଠି ବିଜେଡିର ପ୍ରାର୍ଥୀ ହେଉଛନ୍ତି ଅନୁଭବ ମହାନ୍ତି, ଆଉ ଏପଟେ ଯଦି ଦେଖିବା 2009, 2014 ଦୁଇଥର ଯିଏ ପ୍ରାର୍ଥୀ ହେଇଥିଲେ ବିଜେଡିରୁ ବୈଜୟନ୍ତ ପଣ୍ଡା, ସିଏ ଏଇସବୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବାକୁ ଯାଉଛନ୍ତି। ତ କୋଉଠି ନା କୋଉଠି ଗୋଟେ ଏଇ ଯୋଉ ଦୁଇ ନେତାଙ୍କୁ ନେଇକି ବର୍ତ୍ତମାନ ବିଜେଡି ଆଉ ବିଜେପିକୁ ନେଇକି ଉପକୂଳ ଓଡ଼ିଶାରେ ଯଦି ଆମେ ଦେଖିବା ତାହେଲେ ଇଏ ସବୁଠୁ ଗୋଟେ ହାଇ ଭୋଲ୍ଟେଜ ଯୋଉ ନିର୍ବାଚନର କଥା ଯଦି ଆମେ ଦେଖିବା ତାହେଲେ କୁହାଯାଇପାରିବ କେନ୍ଦ୍ରାପଡ଼ା ଲୋକସଭାକୁ ନେଇକି। ଯଦି 1999 ମସିହା କଥା କହିବା ତାହେଲେ ପ୍ରଭାସ ସାମନ୍ତରାୟ ଯିଏ ବିଜେଡିର ପ୍ରାର୍ଥୀ ହେଇଥିଲେ ସେ ଜିତିଥିଲେ। ତାପରେ ଯଦି ଦେଖିବା 2004 ଅର୍ଚ୍ଚନା ନାୟକ ସେଠି ଲୋକସଭା ପ୍ରାର୍ଥୀ ଭାବରେ ବିଜୟୀ ହେଇଥିଲେ। 2004 ପରେ ଯଦି ଦେଖିବା 2004ର ଅର୍ଚ୍ଚନା ନାୟକ ସହିତ ଅର୍ଚ୍ଚନା ନାୟକ ବିଜେଡିରୁ ପ୍ରାର୍ଥୀ ହେଇଥିଲା ବେଳେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ଶ୍ରୀକାନ୍ତ ଜେନା। ତ କୋଉଠି ନା କୋଉଠି ସେତେବେଳେ ଗୋଟେ ବଡ ଫାଇଟ୍ ହେଇଥିଲା ଉଭୟଙ୍କ ଭିତରେ, ଅର୍ଚ୍ଚନା ନାୟକ ବିଜେଡି ଆଉ ଯଦି ଦେଖିବା କଂଗ୍ରେସରୁ ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଜେନା 80,000ରୁ ଅଧିକ ଭୋଟରେ ହାରିଥିଲେ। ସେତେବେଳେ ଯଦି ଦେଖିବା ଯୋଉ ନିର୍ବାଚନ ମଣ୍ଡଳୀ କଥା ଦେଖିବା ତାହେଲେ କେନ୍ଦ୍ରାପଡ଼ା ସମସ୍ତଙ୍କ ନଜରରେ ଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଠି ଶ୍ରୀକାନ୍ତ ଜେନାକୁ 80,000ରୁ ଅଧିକ ଭୋଟରେ ହାରିବାକୁ ପଡ଼ିଥିଲା। 2004 ପରେ ଯଦି ଦେଖିବା 2009 କଥା କୁହନ୍ତୁ, 2014 କଥା କୁହନ୍ତୁ, ସେତେବେଳେ ବୈଜୟନ୍ତ ପଣ୍ଡା ଦୁଇଥର ପ୍ରାର୍ଥୀ ହେଇଥିଲେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଆଉ ସେଠି ବିଜୟ ହେଇଥିଲେ। କିନ୍ତୁ ବର୍ତ୍ତମାନ ଚିତ୍ର ବଦଳିଛି, ଚିତ୍ର ଅନୁଭବ ମହାନ୍ତି ସେଠି ଛିଡ଼ା ହେଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି 1999 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ବିଜେଡିର ପ୍ରାର୍ଥୀ ହେଉଛନ୍ତି ତାଙ୍କର ଯଦି ଭୋଟ ପ୍ରତିଶତ କଥା ଦେଖିବା ତାହେଲେ ପ୍ରଭାତ ସାମନ୍ତରାୟ ଯେତେବେଳେ 99 ମସିହାରେ ପ୍ରାର୍ଥୀ ହେଇଥିଲେ ସିଏ ପାଇଥିଲେ 58% ଭୋଟ ପାଇଥିଲେ। ତାପରେ 2004 କଥା ଯଦି ଦେଖିବା, ଯେତେବେଳେ ଅର୍ଚ୍ଚନା ନାୟକ ବିଜେଡିର ପ୍ରାର୍ଥୀ ହେଇଥିଲେ ସିଏ ସେଭଳି 50%ରୁ ଅଧିକ ତାଙ୍କ ପ୍ରତିଶତ ମତ ମିଳିଥିଲା। ସେଭଳି 2009 କଥା କୁହନ୍ତୁ, 2014 କଥା କୁହନ୍ତୁ, ସେଇଭଳି ଭାବରେ 50%ରୁ ଅଧିକ ମତଦାନ ଯାଇଥିଲା, ଲୋକଙ୍କ ରାୟ ଯାଇଥିଲା ବିଜେଡି ସପକ୍ଷରେ। ତ ଏବେ ଯେହେତୁ ବର୍ତ୍ତମାନ ସେଠି ବିଜେପିରୁ ପ୍ରାର୍ଥୀ ହେଉଛନ୍ତି ବୈଜୟନ୍ତ ପଣ୍ଡା, ଆଉ ଏପଟରେ ଯଦି ଦେଖିବା ଅନୁଭବ ମହାନ୍ତି ସେଠି ପ୍ରାର୍ଥୀ ହେଉଛନ୍ତି, ତେଣୁ କେନ୍ଦ୍ରାପଡ଼ା ରାଜନୀତିରେ କ'ଣ ଫଳାଫଳ ହେବ, ଲୋକେ ଯୋଉ ରାୟ ଦେଇ ଆସୁଛନ୍ତି ବିଗତ ଯୋଉ ଇତିହାସ ଯୋଉ କଥା କହୁଛି ସେ ଇତିହାସ ପୁଣି ଥରେ ବରକରାର ରହିବ ନା ଅଲଗା କ'ଣ କିଛି ହବ, ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। କିନ୍ତୁ ଗୋଟେ କଥା କୁହାଯାଇପାରିବ, ଏଇ ଯୋଉ ନିର୍ବାଚନ ମଣ୍ଡଳୀ, ଏ ନିର୍ବାଚନ ମଣ୍ଡଳୀ ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିବ। ଏଇଥିପାଇଁ ନା ଏଠି ହାଇ ପ୍ରୋଫାଇଲ ଲଢ଼େଇ ହେବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି ଯୋଉ 7ଟି ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, 2014 କଥା ଯଦି ଦେଖିବା ତାହେଲେ ବିଜୁ ଜନତା ଦଳ ସେଠି 4ଟି ଜାଗାରେ ତାହେଲେ ବିଜୁ ଜନତା ଦଳର ବିଧାୟକମାନେ ନିର୍ବାଚିତ ହେଇଥିଲେ ବା ବିଜୟୀ ହେଇଥିଲେ। 3ଟି ଜାଗାରେ ସେଠି ଯଦି ଦେଖିବା କଂଗ୍ରେସ ଭଲ କରିଥିଲା ବା ବିଜୟୀ ହେଇଥିଲା। ରାଜନଗର କଥା କୁହନ୍ତୁ, ଆଳି କଥା କୁହନ୍ତୁ, ଏପଟେ ଯଦି ଦେଖିବା ସାଲେପୁର କଥା କୁହନ୍ତୁ। କିନ୍ତୁ ଆ ଭିତରେ ଚିତ୍ର ବଦଳିଛି। ସାଲେପୁର ଯିଏ କଂଗ୍ରେସ ପ୍ରାର୍ଥୀ ଥିଲେ ପ୍ରକାଶ ବେହେରା, ସେ ଇତିମଧ୍ୟରେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ସେପଟେ ଯଦି ଦେଖିବା ଯେ ମାହାଙ୍ଗାରେ ଯିଏ ସ୍ୱାଧୀନ ଭାବରେ ଲଢ଼ିଥିଲେ ଶାରଦା ପ୍ରଧାନ, ଯୋଉ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯାଉଛି କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ, ତେଣୁ ସେଠି ଯେତେବେଳେ ଗତଥର ଯୋଉ 2014 ନିର୍ବାଚନ ହେଇଥିଲା ସ୍ୱାଧୀନ ଭାବରେ ଲଢ଼ିଥିଲେ ଶାରଦା ପ୍ରଧାନ, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ତ।
ତ ଏଇ ଯୋଉ ରଣନୀତି ବଦଳୁଛି, କାରଣ ଗୋଟେ ପଟେ ଯଦି ଦେଖିବା ଭାରତୀୟ ଜନତା ପାର୍ଟିକୁ ଆଜି ଯୋଉ ଭାରତୀୟ ଜନତା ପାର୍ଟିରେ ପୁଣି ଫେରିଛନ୍ତି ବିଜୟ ମହାପାତ୍ର, ବିଜୟ ମହାପାତ୍ରଙ୍କର ଯୋଉ ପକଡ଼ ରହିଛି, ଯୋଉ ବିଜୟ ମହାପାତ୍ରଙ୍କର ଯୋଉ ଇମ୍ପାକ୍ଟ କଥା କୁହାଯାଉଛି, କାରଣ ଯଦି ବିଗତ ଦିନରେ ଦେଖିବା ବିଜୟ ମହାପାତ୍ର ନିଜେ ମଧ୍ୟ ପ୍ରାର୍ଥୀ ହେଇକି ହାରିଛନ୍ତି। ତ ଏଭଳି ସ୍ଥିତିରେ ବୈଜୟନ୍ତ ଆଉ ବିଜୟ ଇଏ ଦୁଇ ଜଣ ବିଜେପି କ୍ୟାମ୍ପରେ ସାମିଲ ହେଲା ପରେ ବର୍ତ୍ତମାନ କ'ଣ ରଣନୀତି ବଦଳିବ କି? ଯଦି ବଦଳେ ତାର କ'ଣ ଇମ୍ପାକ୍ଟ ରହିବ? ସବୁଠୁ ବଡ଼ କଥା ହେଲା ଯେ ଇତିହାସ କହୁଛି କେନ୍ଦ୍ରାପଡ଼ା ରାଜନୀତି ଯୋଉ ଆଗରୁ ଜନତା ଦଳ କଥା କୁହନ୍ତୁ, ବର୍ତ୍ତମାନ ଯଦି ଦେଖିବା ବିଜୁ ଜନତା ଦଳ କଥା କୁହନ୍ତୁ, ଆ ସପକ୍ଷରେ ରାୟ ଦେଇଛି। ବିଜୁ ବାବୁଙ୍କର ସେଟା ଗଡ଼ ବୋଲି କୁହାଯାଏ, ଆଉ ତାପରେ ବିଜେଡି ପାଇଁ ଗୋଟେ ଅଭେଦ୍ୟ ଦୁର୍ଗ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଭଳି ସ୍ଥିତିରେ ଯେତେବେଳେ ହାଇ ପ୍ରୋଫାଇଲ ଲଢ଼େଇ ହେବାକୁ ଯାଉଛି, ତ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି ସେଠି ପଦ୍ମ ଫୁଟିବ ନା ମଉଳିଯିବ?
ପ୍ରୀତିକାନ୍ତ, ଯେତେବେଳେ କି 2014 ଯଦି ଚିତ୍ର ଦେଖିବା ତେବେ ତୃତୀୟ ସ୍ଥାନରେ ଥିଲା ଭାରତୀୟ ଜନତା ପାର୍ଟି ଏବଂ ବର୍ତ୍ତମାନ ସେହି ସେତେବେଳର ପ୍ରାର୍ଥୀ ବିଷ୍ଣୁ ଦାସ ପାଇଥିଲେ 1,18,707 ଖଣ୍ଡ ଭୋଟ। ତେବେ ଦ୍ୱିତୀୟରେ ଧରଣୀଧର ନାୟକ ଏବଂ ତୃତୀୟ ବର୍ତ୍ତମାନ ଯେତେବେଳେ କି ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ବୈଜୟନ୍ତ ପଣ୍ଡା, ସିଏ ପାଇଥିଲେ 6,01,574, ଅର୍ଥାତ୍ 52.72% ଭୋଟ ଥିଲା। ବର୍ତ୍ତମାନ ତାହା ବିଜୁ ଜନତା ଦଳ ସପକ୍ଷରେ ଥିଲା ନା ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ ଥିଲା? ବର୍ତ୍ତମାନ ଅନୁଭବଙ୍କ ପାଇଁ କ'ଣ କିଛି ଚ୍ୟାଲେଞ୍ଜ ରହିବ କି? କାରଣ ବିଜୁ ଜନତା ଦଳ ଆଡ଼କୁ ଲୋକ ଭରସା କରିବେ ନା ବିଗତ ଦିନର ପ୍ରାର୍ଥୀ ବା ବିଗତ ଥରର ସାଂସଦ ବୈଜୟନ୍ତଙ୍କ ଆଡ଼କୁ ଢଳିବେ ଲୋକ?
ନା ଦେଖନ୍ତୁ, 2014 କଥା ଆପଣ କହିଲେ, ଫଳାଫଳ କଥା କହିଲେ, ବିଜେପିର ଯେ ଦେଖିବା ପ୍ରାର୍ଥୀ ଯିଏ ଥିଲେ ବିଶୁ ଦାସ, ତାଙ୍କ ଭୋଟ କଥା କହୁଛନ୍ତି। ମୁଁ 2009କୁ ଟିକେ ଆପଣଙ୍କୁ ନେଇଯିବାକୁ ଚାହୁଁଛି। 2009ର ଯୋଉ ଫଳାଫଳ ଥିଲା ସେତେବେଳେ ବିଜେପିର ପ୍ରାର୍ଥୀ ଥିଲେ ଜ୍ଞାନ ବେଉରା, 80,000 ମାନେ 90,000ରୁ କମ୍ ଭୋଟ ପାଇଥିଲେ। ସେତେବେଳେ ବିଜେଡି ମଧ୍ୟ ବିଜୟୀ ହେଇଥିଲା, ବୈଜୟନ୍ତ ପଣ୍ଡା ସେତେବେଳେ ବିଜେଡିର ପ୍ରାର୍ଥୀ ହେଇଥିଲେ, ସେ ବିଜୟୀ ହେଇଥିଲେ। ତା ପଛକୁ ଯଦି ଦେଖିବା ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଥିଲା, ତୃତୀୟ ସ୍ଥାନରେ ଥିଲା ଭାରତୀୟ ଜନତା ପାର୍ଟି। ଏବେ 2014 କଥା ଯୋଉ କଥା କହୁଥିଲେ, ବିଷ୍ଣୁ ଦାସ ବିଜେପିରୁ ଭାରତୀୟ ଜନତା ପାର୍ଟିରୁ ଲୋକସଭା ପ୍ରାର୍ଥୀ ହେଇଥିଲେ କେନ୍ଦ୍ରାପଡ଼ାରେ, ତୃତୀୟ ପୋଜିସନରେ ଥିଲେ। ବର୍ତ୍ତମାନ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାର ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ହେବାକୁ ଯାଉଛନ୍ତି। ତ କୋଉଠି ନା କୋଉଠି ଯୋଉ ଭୋଟ ଥିଲା, କାରଣ ଯଦି ଦୁଇଟା ନିର୍ବାଚନ କଥା ଆମେ ଦେଖିବା, 2009 କଥା କୁହନ୍ତୁ, 2014 କଥା କୁହନ୍ତୁ, ସେଠି ଯେଉଁମାନେ ବିଜେପିର ପ୍ରାର୍ଥୀ ଥିଲେ ସେମାନଙ୍କର ଭୋଟ ହାର ଅତ୍ୟନ୍ତ ମାନେ ବହୁତ କମ୍ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ କିଛି ସମୀକରଣ ବଧିଛି, ଯୋଉ 7ଟା ନିର୍ବାଚନ ମଣ୍ଡଳୀରୁ ଯଦି ଦେଖିବା ପ୍ରକାଶ ବେହେରା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ମାହାଙ୍ଗା କଥା ଯଦି ଦେଖିବା ସେଠି ଶାରଦା ପ୍ରଧାନ ଯିଏ ସ୍ୱାଧୀନ ଭାବରେ ଲଢ଼ିଥିଲେ, ଗତ ଥର ହାରିଥିଲେ, କିନ୍ତୁ ତାଙ୍କର ଯୋଉ ଭୋଟ ରହିଛି ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ବିଜୟ ମହାପାତ୍ର ଯିଏ ଦଳରୁ ଇସ୍ତଫା ଦେଇଥିଲେ ପୁଣି ଥରେ ଫେରିଛନ୍ତି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ କ'ଣ ନୂଆ ସମୀକରଣ ସୃଷ୍ଟି ହେବ କି? ଯୋଉ କଥା କୁହାଯାଉଛି ବୈଜୟନ୍ତ ବିଜୟ ସାମିଲ ହେଲା ପରେ ତାର କିଛି ପ୍ରଭାବ ପଡ଼ିବ କି? ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ଇତିହାସକୁ ଯଦି ଆମେ ଯିବା ତାହେଲେ ଇତିହାସ ଗୋଟେ କଥା କହୁଛି, ବର୍ତ୍ତମାନ ଯୋଉ କଥା ଚାଲିଛି, ଯୋଉ ଚର୍ଚ୍ଚା ଚାଲିଛି, ସେଠି ଗୋଟେ ହାଇ ପ୍ରୋଫାଇଲ ଫାଇଟ୍ ଦେଖିବାକୁ ମିଳିବ। କିନ୍ତୁ ବିଗତ ଦିନରେ ଯୋଉ ନେତାମାନେ ଛିଡ଼ା ହେଇଛନ୍ତି ସେଠି ନିଶ୍ଚିତ ଭାବରେ କୁହାଯାଇପାରିବ ବିଜେପି ଫାଇଟ୍ ଦେଇନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ବୈଜୟନ୍ତ ପଣ୍ଡା ଲୋକସଭାର ପ୍ରାର୍ଥୀ ହେଇଛନ୍ତି, ଆଉ ବିଗତ ଦିନରେ ଯେ ଦେଖିବା ଯେଉଁମାନେ ନେତାମାନେ ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି ସେମାନେ ଲକ୍ଷାଧିକ ଭୋଟରେ ବିଜୟ ହେଇଛନ୍ତି। ତ ଏଭଳି ସ୍ଥିତିରେ ଯେଉଁ ନୂଆ ସମୀକରଣ ସୃଷ୍ଟି ହେଉଛି, ସେ ନୂଆ ସମୀକରଣରେ କ'ଣ ରହିବ, ବୈଜୟନ୍ତ ଆଉ ବିଜୟଙ୍କର ଭୂମିକା କେତେ ଦୂର ରହୁଛି, ଆଉ ତାର ବିଜେଡି ଉପରେ କ'ଣ ପ୍ରଭାବ ପଡୁଛି? ସବୁଠୁ ବଡ଼ କଥା ହେଉଛି ଗୋଟେ କଥା କୁହାଯାଇପାରିବ, ଯେତେବେଳେ ଲୋକସଭା ନିର୍ବାଚନ ଯେତେବେଳେ ସାଧାରଣତଃ ଦେଖାଯାଏ, ଯେଉଁ ବିଧାନସଭା ଗୁଡ଼ିକ ଆସନରେ ଯେଉଁ ଦଳ ବିଜୟ ହେଇଥାଏ ସାଧାରଣତଃ ସେଇ ଦଳ ଲୋକସଭା ଆସନରେ ବିଜୟ ହେଇଥାଏ। କିନ୍ତୁ ଏଠି ଯଦି ଦେଖିବା ନିଶ୍ଚିତ ଭାବରେ କୁହାଯାଇପାରିବ ଗତ 2014 ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଗୋଟେ ଆସନରେ ବି ଜିତି ପାରିନଥିଲା। ବର୍ତ୍ତମାନ 2019 ଇଲେକ୍ସନରେ ଯଦି ଦେଖିବା ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହେବାକୁ ଯାଉଛନ୍ତି, ଯିଏକି ଗତଥର ବିଜେଡିରୁ ପ୍ରାର୍ଥୀ ହେଇଥିଲେ। ତ ଏଭଳି ସ୍ଥିତିରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥିତି ରହିଛି କେନ୍ଦ୍ରାପଡ଼ାରେ, ସେ ସ୍ଥିତି କେତେ ଦୂର କନଭର୍ଟ ହେଇପାରୁଛି ଭୋଟରେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଯଦି ଦେଖିବା, ବିଜୁ ଜନତା ଦଳର କହିବା କଥା, ଇତିହାସ କହୁଛି କେନ୍ଦ୍ରାପଡ଼ାର ଗାଥା। କାରଣ ଇତିହାସ କହୁଛି ଯୋଉ ଦଳ ଯେତେବେଳେ ଯୋଉ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ବିଜେଡି ବିରୁଦ୍ଧରେ, ସେମାନଙ୍କର କ'ଣ କିଭଳି ରେଜଲ୍ଟ ଆସିଛି, ଲୋକେ କ'ଣ ତାର ଜବାବ ଦେଇଛନ୍ତି। ମୁଁ ଆପଣଙ୍କୁ ଯଦି 2004 କଥା କହିବି, ଯୋଉ ଅର୍ଚ୍ଚନା ନାୟକଙ୍କ ସହିତ ଯେତେବେଳେ କଂଗ୍ରେସରୁ ଲଢ଼ିଥିଲେ ଶ୍ରୀକାନ୍ତ ଜେନା, କାରଣ ଶ୍ରୀକାନ୍ତ ଜେନାଙ୍କୁ ବିଜୁ ବାବୁଙ୍କର ଅନୁଗତ ବୋଲି କୁହାଯାଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଠି ଯଦି ଦେଖିବା କେନ୍ଦ୍ରାପଡ଼ାବାସୀ କ'ଣ ଜବାବ ଦେଇଥିଲେ, ତା କେନ୍ଦ୍ରାପଡ଼ାବାସୀଠୁ ଆରମ୍ଭ କରି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ପାଖାପାଖି 80,000ରୁ ଅଧିକ ଭୋଟରେ ହାରିଥିଲେ। ତ ତାପରେ ଯଦି ଦେଖିବା, ଶ୍ରୀକାନ୍ତ ଜେନା ଆଉ କେନ୍ଦ୍ରାପଡ଼ାକୁ ଯାଇନାହାନ୍ତି ଲଢ଼ିବା ପାଇଁ, ବାଲେଶ୍ୱର ଯାଇଛନ୍ତି। ତ ଏଭଳି ସ୍ଥିତିରେ ଯେତେବେଳେ ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଉଛନ୍ତି ଆଉ ସେଠି ଲୋକସଭା ପ୍ରାର୍ଥୀ ଭାବରେ ବିଜେଡି ଅନୁଭବ ମହାନ୍ତିକୁ ଉତାରିଛି, ତ ନିଶ୍ଚିତ ଭାବରେ ଇଏ ଗୋଟେ ହାଇ ପ୍ରୋଫାଇଲ ନିର୍ବାଚନ ହେବ ବୋଲି କେନ୍ଦ୍ରାପଡ଼ାକୁ ବର୍ତ୍ତମାନ ସମସ୍ତେ ଚିନ୍ତା କରୁଛନ୍ତି ବା ୟାକୁ ନେଇକି ଚର୍ଚ୍ଚା ଚାଲିଛି।
ପ୍ରୀତିକାନ୍ତ, 96 ମସିହା ପରଠୁ ବିଜୁ ଜନତା ଦଳ ଉପରେ ହିଁ ଲୋକମାନଙ୍କର ଆସ୍ଥା ରହିଆସିଛି, ଏହା ମଧ୍ୟ ଇତିହାସ କହୁଛି। ଶ୍ରୀକାନ୍ତ ଜେନା ଯେତେବେଳେ କି 96 ମସିହା ଯେତେବେଳେ କି 96ରେ ଜନତା ଦଳ ପକ୍ଷରୁ ନିର୍ବାଚିତ ହୋଇଥିଲେ, ତା ପରଠୁ ପ୍ରଭାତ ସାମନ୍ତରାୟ ଦୁଇଥର ସୁଯୋଗ ପାଇଛନ୍ତି, ବୈଜୟନ୍ତ ପଣ୍ଡା ମଧ୍ୟ ଦୁଇଥର ସୁଯୋଗ ପାଇଛନ୍ତି, ଅର୍ଚ୍ଚନା ନାୟକ କେବଳ ମହିଳା ପ୍ରାର୍ଥୀ ଗୋଟିଏ ମାତ୍ର ଥର ମଧ୍ୟ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ ସେହିଭଳି ଭାବରେ ପାଞ୍ଚ ପାଞ୍ଚ ଥର ଯଦି ଦେଖିବେ ଇତିହାସ ବା ପାଞ୍ଚ ଥର ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳର ହିଁ ପ୍ରାର୍ଥୀ ଜିତି ଆସୁଛନ୍ତି। ବର୍ତ୍ତମାନର ଯେ ସମୀକରଣ, ବୈଜୟନ୍ତ ଯେହେତୁ କ୍ୟାମ୍ପ ଛାଡ଼ିଛନ୍ତି, ବିଜେପିରେ ସାମିଲ ହୋଇଛନ୍ତି, ଅନୁଭବ ଓହ୍ଲାଇଛନ୍ତି, ତେବେ ଦୁହିଁଙ୍କ ଭିତରେ କଡ଼ା ଟକ୍କର ହେବ ରାଜନୀତି। ବାକି ସେଇ ଜିଲ୍ଲାର ଯେଉଁ ପ୍ରାର୍ଥୀ ଆସୁଛନ୍ତି, ଆଶାୟୀ ଆସୁଛନ୍ତି ବା ସେହି ଜିଲ୍ଲାର ଲୋକମାନେ ଆସୁଛନ୍ତି, ସେମାନଙ୍କ ମୁହଁରୁ କ'ଣ ପ୍ରତିକ୍ରିୟା ମିଳୁଛି? ଆଗାମୀ ଦିନ ଯେଉଁ ବିଜୁ ଜନତା ଦଳ ପ୍ରତି ଥିଲା ସମର୍ଥନ ତାହା ବଜାୟ ରହିବ ନା ବୈଜୟନ୍ତଙ୍କ ଯିବା ପରେ କୌଣସି ସମୀକରଣର ବଦଳିବା ଭଳି ଦେଖାଯାଉଛି?
ନା, ଦେଖନ୍ତୁ, ଯେଉଁମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ବିଜୁ ଜନତା ଦଳର ନେତା ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ତ ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନେ କହିବା କଥା ଯେ ପୂର୍ବରୁ ଇତିହାସ ରହିଛି, ରେକର୍ଡ ରହିଛି, ବିଜୁ ଜନତା ଦଳ ସପକ୍ଷରେ କେନ୍ଦ୍ରାପଡ଼ାବାସୀ ସବୁବେଳେ ରାୟ ଦେଇ ଆସିଛନ୍ତି, ସେମାନଙ୍କ ସପକ୍ଷରେ ମତ ଦେଇ ଆସିଛନ୍ତି, ସେଇ ଧାରା ବଜାୟ ରଖିବେ। କାରଣ ବର୍ତ୍ତମାନ ଗୋଟେ କଥା ଯଦି ଦେଖିବା, ଆଜି ଯେତେବେଳେ ପୁଣି ଥରେ ବିଜେପି କ୍ୟାମ୍ପକୁ ବିଜୟ ମହାପାତ୍ର ଫେରିଛନ୍ତି, ତାକୁ ନେଇକି ବର୍ତ୍ତମାନ ଉତ୍ସାହିତ ଭାରତୀୟ ଜନତା ପାର୍ଟି। କିନ୍ତୁ ବିଜେଡିର କହିବା କଥା, ବିଜୟ ମହାପାତ୍ର ଆଗରୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ନିର୍ବାଚନ ଲଢ଼ିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଧାନସଭା ପାଇଁ ନିର୍ବାଚନ ଲଢ଼ିଛନ୍ତି, ମହାକାଳପଡ଼ାରୁ ଲଢ଼ିଛନ୍ତି, ପାଟକୁରାରୁ ଲଢ଼ିଛନ୍ତି। କ'ଣ ତାର ଫଳାଫଳ ହେଇଛି କେନ୍ଦ୍ରାପଡ଼ାବାସୀ ସମେତ ଓଡ଼ିଶାବାସୀ ଜାଣିଛନ୍ତି। ତ ଏବେ ଯୋଉ ସମୀକରଣ ସୃଷ୍ଟି ହେଉଛି ତାର କ'ଣ ପ୍ରଭାବ ରହିବ ସେ ବାବଦରେ ଯଦି ବିଜେଡି ନେତାଙ୍କର ମତ ଦେଖିବା, ତାହେଲେ ଗୋଟେ କଥା ସ୍ପଷ୍ଟ କରି କହିହବ ଯେ ବିଜେଡି ନେତା କହୁଛନ୍ତି ଯେ ଇଏ ଯୋଉ ଫଳାଫଳ ଆଗରୁ ଯାହା ଥିଲା ସେଇଆ ହବ, କାରଣ କେନ୍ଦ୍ରାପଡ଼ାବାସୀ ସବୁବେଳେ ବିଜୁ ବାବୁଙ୍କ ସହିତ ରହି ଆସିଥିଲେ, ତାଙ୍କ ପୁଅ ନବୀନ ବାବୁଙ୍କ ସହିତ ରହି ଆସିଛନ୍ତି। ତ ଏଥର ନିଶ୍ଚିତ ଭାବରେ ଯେହେତୁ ବୈଜୟନ୍ତ ପଣ୍ଡା ସେଠୁ ଦୁଇ ଦୁଇ ଥର ଲୋକସଭା ପ୍ରାର୍ଥୀ ହେଇଛନ୍ତି ଆଉ ଜିତିଛନ୍ତି, ଆଉ ଏବେ ସିଏ ବିଜେଡିରେ ନାହିଁ, ବିଜେଡିରେ ନାହାନ୍ତି, ବିଜେପି କ୍ୟାମ୍ପରେ ସାମିଲ ହେଇଛନ୍ତି, ତ ନିଶ୍ଚିତ ଭାବରେ ସେଠି ଯିଏ ବିଜେଡିରୁ ପ୍ରାର୍ଥୀ ହବ ତାଙ୍କୁ ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ମିଳିବ। କିନ୍ତୁ ସମୀକରଣ ଯଦି ଦେଖିବା, କାରଣ ଗତ 2014 କଥା କୁହନ୍ତୁ, 2009 କଥା କୁହନ୍ତୁ, ଯଦି 2009 ଦେଖିବା ଜ୍ଞାନ ବେଉରା ବିଜେପିର ଲୋକସଭା ପ୍ରାର୍ଥୀ ହେଇଥିଲେ। ଏପଟେ ଯଦି ଦେଖିବା ବିଷ୍ଣୁ ଦାସ 2014ରେ ପ୍ରାର୍ଥୀ ହେଇଥିଲେ, କିନ୍ତୁ ସେତେବେଳେ ଯୋଉ ସଂଗଠନ ଥିଲା ସେ ସଂଗଠନରେ ମଧ୍ୟ ଯଦି ପରିବର୍ତ୍ତନ ହେଇଛି, କାରଣ ସେତେବେଳେ ସାଲେପୁର କଥା କୁହନ୍ତୁ, ମାହାଙ୍ଗା କଥା କୁହନ୍ତୁ, ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଦବଦବା ନଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଯୋଉମାନଙ୍କର ସଂଗଠନ ଅଛି ସେମାନଙ୍କୁ ଦଳ ପାଖକୁ ଆଣିଛି, ତ କୋଉଠି ନା କୋଉଠି ବର୍ତ୍ତମାନ ଏ ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇକି ଜୋରଦାର ଚର୍ଚ୍ଚା ଆରମ୍ଭ ହେଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯୋଉ ପଦ୍ମ କେନ୍ଦ୍ରାପଡ଼ାରେ ଫୁଟିବ ନା ମଉଳିଯିବ, ଏଇଥିପାଇଁ ଏ ଚର୍ଚ୍ଚା ହେଉଛି। କାରଣ ଗୋଟେ ପଟେ ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି ରାଜ୍ୟସଭାର ସାଂସଦ ଅଛନ୍ତି, ତା ସହିତ କେନ୍ଦ୍ରାପଡ଼ାର ଯଦି ଦେଖିବା ହେଭିୱେଟ୍ ନେତା, ଏବେ ଯୋଉ ଟିକେଟ ଘୋଷଣା ହେଇଛି, ଯଦି ଦେଖିବା ଅତନୁ ସବ୍ୟସାଚୀ ନାୟକ ଯିଏ ବିଧାୟକ ଅଛନ୍ତି ତାଙ୍କୁ ଆଉ ଥରେ ପୁଣି ଥରେ ସୁପ୍ରିମୋ ପ୍ରାର୍ଥୀ କରିଛନ୍ତି। ଆଳିରୁ ପ୍ରତାପ ଦେବ ରାଜ୍ୟସଭା ସାଂସଦ ଯିଏ ଅଛନ୍ତି ତାଙ୍କୁ ପ୍ରାର୍ଥୀ କରିଛି ଦଳ। ତା ସହିତ ଯଦି ଦେଖିବା ଯୋଉ ରହିଛି ଅଲଗା ନିର୍ବାଚନ ମଣ୍ଡଳୀ ଗୁଡ଼ିକ, ଗୋଟିଏ ଦୁଇଟି କେନ୍ଦ୍ରାପଡ଼ାକୁ ଛାଡ଼ିଲେ ଆଉ ପାଖାପାଖି ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ରାଜନଗରକୁ ଛାଡ଼ିଲେ ଆଉ ସବୁ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ତ କୋଉଠି ନା କୋଉଠି ରଣନୀତି ବା ଯୋଉ ଷ୍ଟ୍ରାଟେଜି ବନେଇଛି ବିଜେଡି, ତ ନିଶ୍ଚିତ ଭାବରେ ଆକୁ କଣ କିଭଳି ଭାବରେ କାଉଣ୍ଟର କରୁଛି ଭାରତୀୟ ଜନତା ପାର୍ଟି, ଏ ସମସ୍ତ କଥା ଦେଖିବାକୁ ପଡ଼ିବ।
କଡ଼ା ଟକ୍କର ଦେଖାଯିବ। ବା ବର୍ତ୍ତମାନ କେନ୍ଦ୍ରାପଡ଼ା ରାଜନୀତି ଏଇଥିପାଇଁ ସରଗରମ ଯେ ବର୍ତ୍ତମାନ ଯେତେବେଳେ କି ବିଗତ ଥରର ଯେଉଁ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ବା ପୂର୍ବତନ ସାଂସଦ ଭାରତୀୟ ଜନତା ପାର୍ଟି ସାମିଲ ହେବା ପରେ ଏ ଲଢ଼େଇ ମଇଦାନକୁ ଯେଭଳି ଭାବେ ଉତରାଇଛନ୍ତି ଏବଂ ବିଜେଡି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିବା ପରେ ନିଶ୍ଚିତ ଭାବରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ଜନତା ଯେମିତିକି ପୂର୍ବରୁ ଆସ୍ଥା ପ୍ରକଟ କରିଛନ୍ତି ବିଜୁ ଜନତା ଦଳ ଉପରେ ପାଞ୍ଚ ପାଞ୍ଚ ଥର, ବର୍ତ୍ତମାନ ସେହିଭଳି ଭାବେ ଚିତ୍ର ଦେଖିବାକୁ ମିଳିବ ନା ଆଉ କିଛି ରହିବ, ଆ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।